ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ନିରାକାର ପରମାତ୍ମା ଶିବ ବାବାଙ୍କର ସତ୍ୟନିଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଭଗବାନଙ୍କୁ ପାପୀ, ତପି, ଜ୍ଞାନୀ, ଗୁଣୀ, ଯୋଗୀ, ବୈରାଗୀ ସମସ୍ତେ ଡାକୁଛନ୍ତି। ସଚରାଚର ବିଶ୍ୱର ପିତା ବୋଲି ମଧ୍ୟ କହୁଛନ୍ତି। ବିଭିନ୍ନ ଧର୍ମ ମତାନୁସାରେ ତାଙ୍କୁ ସ୍ମରଣ ମଧ୍ୟ କରୁଛନ୍ତି। ହେଲେ ବିଶ୍ୱ ଆଜି ପତିତ, ଦୁଃଖୀ, ଅଶାନ୍ତ ହେଇଯାଉଛି। ସାମାଜିକ, ଆଧ୍ୟାତ୍ମିକ, ଶାରୀରିକ ଏବଂ ମାନସିକ ସ୍ତରରେ। କାରଣ ବର୍ତ୍ତମାନ ବିଭିନ୍ନ ଧର୍ମ ତ ଅଛି, ହେଲେ ଧାରଣା ନାହିଁ। ଆମର ସର୍ବଶ୍ରେଷ୍ଠ ଧର୍ମ ଅର୍ଥାତ୍ ଧାରଣା ହେଉଛି ପବିତ୍ରତା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପତନାଭିମୁଖୀ। ତେଣୁ ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ନିଜର ବାସ୍ତବିକ ସ୍ୱରୂପକୁ ନ ଜାଣିଛ, ଅର୍ଥାତ୍ ମୁଁ ଶରୀର ନୁହେଁ, ସୂକ୍ଷ୍ମାତି ସୂକ୍ଷ୍ମ ଅମର ଅବିନାଶୀ ଆତ୍ମା ଜ୍ୟୋତିର୍ବିନ୍ଦୁ, ସେ ପର୍ଯ୍ୟନ୍ତ ପାଞ୍ଚ ବିକାର ରୂପକ ମାୟା ରାବଣ ଦୁଃଖ ଆଉ ଅଶାନ୍ତି ରୂପକ ଜାଲରେ ଛନ୍ଦି ରଖିବ। ସେଥିପାଇଁ ହେ ମୋର ଆତ୍ମିକ ସନ୍ତାନଗଣ, ଏବେ ଲୌକିକ ଏବଂ ଅଲୌକିକ ବା ଈଶ୍ୱରୀୟ ପରିବାର ସହିତ ସମ୍ପର୍କ ରକ୍ଷା କରିବାର ଅଛି, କିନ୍ତୁ କାହା ପ୍ରତି ବି ମୋହ ରଖିବାର ନାହିଁ। ଏହା ସ୍ୱୟଂ ନିରାକାର ପରମାତ୍ମା ପିତାଙ୍କର ମହାବାକ୍ୟ ମାନି ଚାଲ। ତୁମକୁ ମୋହଜିତ ହେବାର ଅଛି, କାରଣ ଦେହ ଏବଂ ଦେହର ସମ୍ବନ୍ଧ ସମସ୍ତେ ଦୁଃଖଦାୟୀ ଅଟନ୍ତି। ତାହା ଲୌକିକ ହେଇଥାଉ ବା ଅଲୌକିକ, ଦେହର ସ୍ମୃତି ହିଁ ଦୁଃଖର କାରଣ, ସର୍ବବିକାରର ମୁଖ୍ୟ ଦ୍ୱାର। ଜଣେ ଭକ୍ତ ଅତି ନୈଷ୍ଠିକତାର ସହିତ ଜୀବନଯାପନ କରୁଥିଲେ। ତାଙ୍କର ଭକ୍ତି ଭାବନାରେ ସନ୍ତୁଷ୍ଟ ହୋଇ ଦେବରାଜଙ୍କ ନିର୍ଦ୍ଦେଶ କ୍ରମେ ସ୍ୱର୍ଗଦୂତମାନେ ଆସିଲେ ତାଙ୍କୁ ସ୍ୱର୍ଗକୁ ନେବା ପାଇଁ। ଭକ୍ତ ଜଣକ କହିଲେ, ହେ ଦେବଗଣ, ମୁଁ ବହୁତ ଖୁସି ଯେ ପ୍ରଭୁ ମୋ ଉପରେ କୃପା କରୁଛନ୍ତି। ହେଲେ ପ୍ରଭୁଙ୍କୁ ଯାଇ କୁହ, ମୋ ପୁଅର ବାହାଘର ଦେଖି ମୁଁ ଯିବି, ସେଥିପାଇଁ କିଛି ସମୟ ମୋତେ ଦିଆଯାଉ। ଦୂତଙ୍କଠାରୁ ଏ କଥା ଶୁଣି ଦେବରାଜ ରାଜି ହେଇଗଲେ। ଭକ୍ତଙ୍କର ପୁଅର ମଧ୍ୟ ବିବାହ ହେଇଗଲା। ପୁଣି ଥରେ ଦେବଦୂତମାନେ ଆସିଲେ। ଭକ୍ତ କହିଲେ, ପ୍ରଭୁଙ୍କୁ ମୋର ଅନୁରୋଧ ଆଉ ଥରେ ଜଣେଇଦେବ, ମୁଁ ଟିକେ ନାତି ନାତୁଣୀଙ୍କର ମୁହଁ ଦେଖି ସାରି ଚାଲିଯିବି। ଦେବରାଜ ଏଥର ମଧ୍ୟ ରାଜି ହେଇଗଲେ। ନାତି ନାତୁଣୀ ହେଲେ। ଭକ୍ତ ପିଲାମାନଙ୍କ ସହ ବହୁତ ଆନନ୍ଦରେ ଦିନ କାଟୁଥାନ୍ତି। ତାଙ୍କର ପିଲାମାନଙ୍କ ପ୍ରତି ମୋହ ବଢ଼ି ବଢ଼ି ଯାଉଥାଏ। ପୁଣି ଦେବଦୂତମାନେ ଆସି ପହଞ୍ଚିଲେ। ଏଥର ଭକ୍ତ କହିଲେ, ପ୍ରଭୁଙ୍କୁ କହିବ କି ମୁଁ ତ ଏଇଠାରେ ସ୍ୱର୍ଗ ଦେଖୁଛି, ଆଉ ସ୍ୱର୍ଗକୁ ଯିବି କ'ଣ ପାଇଁ? କାହାଣୀଟିରୁ ଆପଣମାନେ ଭାବାର୍ଥକୁ ଠିକ୍ ଭାବରେ ବୁଝିପାରୁଥିବେ, ମୋହ କିଭଳି ସ୍ୱର୍ଗର ଅଧିକାର ଠାରୁ ଦୂର କରିଦେଇଥାଏ। ତେଣୁ କଥାରେ ଅଛି ନା, ଲୁହାର ଶିକୁଳି ଛାଡ଼ି ସୁନାର ଶିକୁଳିରେ ବାନ୍ଧି ହେବା। ତେବେ ବନ୍ଧନ ତ ବନ୍ଧନ, ତାହା ଲୁହାର ଶିକୁଳି ହେଇଥାଉ ବା ସୁନାର ରସି ହେଇଥାଉ। ଏଠାରେ କେହି କେହି ଅଲୌକିକ ବା ଈଶ୍ୱରୀୟ ପରିବାରର ମୋହରେ ଆସିଯାଉଛନ୍ତି, ଯାହାକୁ ଆମେ ସୁନାର ଶିକୁଳି ସହିତ ତୁଳନା କରିପାରିବା, ଯଦ୍ୱାରା ନିଜେ ନିଜର ଭାଗ୍ୟକୁ ହିଁ ହରେଇ ବସୁଛନ୍ତି। ତେଣୁ ବହୁତ ସାବଧାନତାର ସହିତ ଏହି ଜ୍ଞାନ ମାର୍ଗରେ ଚାଲିବା ଉଚିତ। ସେଥିପାଇଁ ତ କୁହାଯାଏ କି ସ୍ୱର୍ଗର ରାଜତ୍ୱ ପାଇବା କୋଉ ମାଉସୀ ଘରର କଥା ନୁହେଁ। ଏଥିପାଇଁ ପୁରୁଷାର୍ଥ ଦରକାର। ମୁଖ୍ୟ ପୁରୁଷାର୍ଥ ହେଉଛି ଏଇ ଦେହକୁ ଭୁଲିବାର। ଯେହେତୁ ଜନ୍ମ ଜନ୍ମାନ୍ତର ଆମେ ଏଇ ଦେହ ରୂପକ ବସ୍ତ୍ର ବନ୍ଧନରେ ଏପରି ଭାବରେ ବାନ୍ଧି ହେଇଯାଇଛେ ଯେ ଆମେ ନିଜେ ନିଜକୁ ହିଁ ଭୁଲିଯାଇ ଏହି ଶରୀରକୁ ବା ଦେହକୁ ନିଜେ ବୋଲି ଭାବି ନେଇଛେ। ବର୍ତ୍ତମାନ ମହାବିନାଶର ସମୟ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ସମ୍ବନ୍ଧ, ପ୍ରତ୍ୟେକ ମୁହୂର୍ତ୍ତ ଦୁଃଖଦାୟୀ ଅଟେ। ତେଣୁ ସମସ୍ତଙ୍କୁ ଏହି ଶ୍ରେଷ୍ଠ ମତ ଶୁଣାଅ କି ନିଜର ପାପର ହିସାବ କିତାବ ଚୁକ୍ତ କରିବା ପାଇଁ ଏକ ନିରାକାର ପରମାତ୍ମା ଶିବ ବାବାଙ୍କ ସ୍ମୃତିରେ ରହି ସର୍ବ ସମ୍ବନ୍ଧର ରସ ତାଙ୍କରି ଠାରୁ ହିଁ ନେବାର ଅଛି। ନିଜର ଭବିଷ୍ୟତକୁ ଶ୍ରେଷ୍ଠ କରିବା ପାଇଁ ଶିବ ବାବାଙ୍କ ଉପରେ ପୁରା ପୁରା ସ୍ୱାହା ବା ସମର୍ପଣ ହେଇଯାଅ। ଜ୍ଞାନ ଓ ଯୋଗ ଦ୍ୱାରା ମୁକ୍ତି ଆଉ ଜୀବନ ମୁକ୍ତିର ବର୍ଷା ବା ସମ୍ପତ୍ତି ନେଇଯାଅ। ଏହା ହିଁ ପୁରୁଷାର୍ଥର ଉପଯୁକ୍ତ ସମୟ। ଯାହା କିଛି ବି ପୁରୁଷାର୍ଥ କରିବାର ଅଛି ଏବେ କରିନିଅ, ଏବେ ନୁହେଁ ତ କେବେ ନୁହେଁ। ସମୟ ଅତିକ୍ରାନ୍ତ ହେଇଗଲେ କେବଳ ପଶ୍ଚାତାପ ହିଁ ସାର ହେବ। ଏହି ଅନ୍ତିମ ଜନ୍ମରେ ଶିବ ବାବାଙ୍କ ଉପରେ ସବୁକିଛି ସମର୍ପି ଦେଲେ 21 ଜନ୍ମ ପାଇଁ ପ୍ରାରବ୍ଧ ଜମା ହୋଇଯିବ, ଯାହା କୁହାଯାଏ 21 କୂଳର ଉଦ୍ଧାର। ସେଥିପାଇଁ ପ୍ରତ୍ୟେକ ପଦକ୍ଷେପରେ ବାବାଙ୍କର ଶ୍ରୀମତକୁ ପାଳନ କରି ଚାଲିବା ଦରକାର। ଅବିନାଶୀ ସୃଷ୍ଟି ନାଟକର ଜ୍ଞାନ ଉପରେ ବିଲକୁଲ ମଜବୁତ ରହିବାର ଅଛି। ଅସନ୍ତୁଷ୍ଟ ନ ହୋଇ ସଦା ସନ୍ତୁଷ୍ଟ ରହିବା ଦରକାର। ପରସ୍ପରକୁ ସାବଧାନୀ ଦେଇ ଉନ୍ନତିକୁ ପ୍ରାପ୍ତ କରିବା ଆବଶ୍ୟକ। ଚାଲିବା, ବୁଲିବା, କର୍ମ କରିବା ପ୍ରତ୍ୟେକ ସମୟରେ ମଧ୍ୟ ଏକ କଲ୍ୟାଣକାରୀ ପିତାଙ୍କର ସ୍ମୃତିରେ ରହିବାର ଶ୍ରେଷ୍ଠ ପୁରୁଷାର୍ଥ କରିବା ଆବଶ୍ୟକ। ଶିବ ବାବା କହୁଛନ୍ତି, ନିଜେ ସୁଖସ୍ୱରୂପ ହୋଇ ସମସ୍ତଙ୍କୁ ସୁଖ ଦେଉଥିବା ମାଷ୍ଟର ସୁଖଦାତା ହୁଅ। କାରଣ ତୁମେମାନେ ହେଉଛ ସୁଖର ସାଗର, ସୁଖଦାତା ଭଗବାନଙ୍କର ସନ୍ତାନ, ମାଷ୍ଟର ସୁଖଦାତା। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ। ଯଦି ବି କେହି ତୁମକୁ ଦୁଃଖ ଦେଉଛି, ତଥାପି ତୁମେ ତାକୁ ଦୁଃଖ ଦେଇପାରିବ ନାହିଁ, ଯେହେତୁ ତୁମେ ସୁଖଦାତା ସୁଖର ସାଗର ପିତାଙ୍କର ସନ୍ତାନ। କୁହାଯାଏ ନା, ଦୁଃଖ ଦେଲେ ଦୁଃଖୀ ହୋଇ ମରିବ। ତେଣୁ ନା ଦୁଃଖ ଦେବାର ଅଛି, ନା କାହାଠାରୁ ଦୁଃଖ ନେବାର ଅଛି। ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ନାହିଁ। ହର୍ଷିତ ଏବଂ ଗମ୍ଭୀର ରହିବାର ସନ୍ତୁଳନ ଧାରଣ କରି ଏକରସ ଅର୍ଥାତ୍ ସର୍ବଦା ଏକ ଭଳି ସ୍ଥିତିରେ ସ୍ଥିତ ରହିବାର ଅଭ୍ୟାସ କରି ସର୍ବପ୍ରାପ୍ତିର ଅଧିକାରୀ ହୁଅ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।